ଦେଖନ୍ତୁ, ବର୍ତ୍ତମାନ ବାଛୁରୀପଡ଼ାରେ ବାଣ ମାର୍କେଟରେ କେତେ ଭିଡ଼। ସନ୍ଧ୍ୟା ହେଇଗଲାଣି, ବହୁତ ଲୋକ, ପ୍ରବଳ ମାତ୍ରାରେ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ବହୁତ ବାଇକ୍, ଶହ ଶହ ହଜାର ହଜାର ସଂଖ୍ୟାରେ। ତ ଭିତରକୁ ଯିବା, ଦେଖିବା, ଦେଖିପାରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଯେହେତୁ ଆଗକୁ ରହିଛି ଦୀପାବଳି, ତେଣୁ ସମସ୍ତଙ୍କୁ ଦୀପାବଳିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ସୁରକ୍ଷିତ ଭାବେ ବାଣ ଫୁଟାନ୍ତୁ ଏବଂ ଦୀପାବଳି ପର୍ବ ପାଳନ କରନ୍ତୁ। ଚାଲନ୍ତୁ ଦେଖିବା, ଦୀପାବଳିରେ ଆମେ ବାଣ ମାର୍କେଟ ଆସିଛୁ, ଦେଖିବା ବାଣ ମାର୍କେଟରେ କେମିତି କ'ଣ ଦାମ ରହିଛି। ଏ ବାଣ ମାର୍କେଟକୁ ପଶିବା ପାଇଁ ଏଟା ଗୋଟେ ବାଉଁଶ ଗେଟ୍ କରିଛନ୍ତି ଭାଇମାନେ। ଦେଖନ୍ତୁ, ଏତେ ଲୋକ, ଏତେ ଭିଡ଼, ଯାହାକି ବହୁତ ଲୋକ ଏଠାକୁ ଆସୁଛନ୍ତି ବାଣ ନେବା ପାଇଁ। ବାଛୁରୀପଡ଼ା ମାର୍କେଟ ବହୁତ ଦାମ ରହିଛି, ଆଗ କାଳରୁ ରହିଛି ତାର ନାମ, ଯେହେତୁ ଏ ବାଛୁରୀପଡ଼ା ବାଣ ମାର୍କେଟ। ପ୍ରଥମେ ଆମେ ଏଣ୍ଟ୍ରି କଲୁ। ପ୍ରଥମେ ଏଇ ଡାହାଣ ସାଇଡ଼ରୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗି ସବୁ। ଆଗେ ପ୍ରଥମେ ଦେଖାଇ ଦେଉଛି ଚତୁର୍ଦିଗକୁ, ଚାରିପଟେ ଦେଖନ୍ତୁ କେତେ ଶହ ଶହ ସଂଖ୍ୟାର ଦୋକାନ ରହିଛି। ଏଠି ଦେଖିପାରୁଥିବେ ତାଳ ଫଟକା, ଏସବୁ ତାଳ ଫଟକା ଟଙ୍ଗା ହେଇଛି। ଏସବୁ ଟ୍ରେ ଫାଙ୍କା ହେଇଗଲାଣି, ବହୁତ ଲୋକ ଯେହେତୁ ଆସୁଛନ୍ତି। ବାଣ୍ଡିଲ, ଏ ବାଣ୍ଡିଲ ଗୁଡ଼ା କେତେ ଲେଖା ଭାଇ? ସେ ବାଣ୍ଡିଲ ଗୁଡ଼ା 60 ଟଙ୍କା ବାଣ୍ଡିଲ। ଆଉ ଇଏ 25। ଲକ୍ଷ୍ମୀ ବମ୍ 30, 40 ନାଇଁ। ସମସ୍ତେ ବର୍ତ୍ତମାନ ବାଣ ମାର୍କେଟରେ ସବୁ ରେଟ୍ ପଚାରୁଛନ୍ତି, ବୁଝୁଛନ୍ତି ବାଣ ନେବା ପାଇଁ। ବଡ଼ ବଡ଼ କୁମ୍ପି ରହିଛି। ସେ ବଡ଼ ସେଟା, ସେ ବଡ଼ଟା କେତେ? ବଡ଼ଟା, ଏଇ ମୋଟା ବମଟା କେତେ? 20 ଟଙ୍କା ଗୋଟେ ନା? ବାଛୁରୀପଡ଼ା ବାଣ ମାର୍କେଟ ସେଇଥିପାଇଁ ପ୍ରସିଦ୍ଧ, ଯେହେତୁ ଦେଖିପାରିବେ ପ୍ରବଳ ମାତ୍ରାରେ ଲୋକଙ୍କର ଗହଳି, ଯେଉଁପଟେ ଚାହିଁବେ ଖାଲି ଲୋକ, ଯେମିତି ଗୋଟେ କୌଣସି ମଳା ମାନେ ମେଳା ବସିଛି। ଏଇଥିପାଇଁ ଏ ବାଣ ପାଇଁ ମାନେ ନାମ ଅର୍ଜନ କରିଛି ବାଛୁରୀପଡ଼ା ବାଣ ମାର୍କେଟ। ସେଥିପାଇଁ ତ ବହୁତ ଲୋକ ଏଠାକୁ ଆସୁଛନ୍ତି। ଦେଖନ୍ତୁ କେତେ ଲୋକ, ପ୍ରବଳ ମାତ୍ରାରେ ଲୋକ, ଯେଉଁପଟେ ଚାହିଁବେ ଖାଲି ଲୋକ। ଦେଖନ୍ତୁ, ସବୁ ବଡ଼ ବଡ଼ ଷ୍ଟାଣ୍ଡ ମାରା ହେଇଛି, ଯେମିତି ଗୋଟେ କୌଣସି ମେଳା ବସିଛି। ଦେଖନ୍ତୁ, ଭିତରେ ଗାଡ଼ି ରହିଛି, ବାହାରେ ତ ଦେଖିଲେ ବହୁତ ଗାଡ଼ି, ଲୋକ ବି ବହୁତ ପ୍ରବଳ ମାତ୍ରାରେ। ସବୁ ତାଳ ଫଟକା ଟଙ୍ଗା ହେଇଛି, କଚଡ଼ା ବମ୍, ଦେଖନ୍ତୁ ବଡ଼ ବଡ଼ ଗଛ, ହାବେଳି, ମହମବତୀ। ଏଠି ଦେଖିପାରୁଥିବେ ସବୁ କୁମ୍ପି ରହିଛି, ବଡ଼ ବଡ଼ କୁମ୍ପି, ଏ ହାବେଳି ବାଣ। ଏପଟେ ସବୁ ବିଭିନ୍ନ ପ୍ରକାର ଛୋଟ, ମିଡ଼ିୟମ୍ ସାଇଜ୍, ବଡ଼ ବଡ଼ ବାଣ ରହିଛି। ମଝିରେ ରହିଛି ତାଳ ଫଟକା, ତାଳ ଫଟକା, ବଡ଼ ବଡ଼ ତାଳ ଫଟକା ରହିଛି ଟଙ୍ଗା ସବୁ। ଇଏ ବହୁତ ଜୋର ଫୁଟିବ, ବହୁତ ଜୋର ଫୁଟେ। ଦେଖନ୍ତୁ, ବଡ଼ ବଡ଼ ତାଳ ଫଟକା। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଏଇଠି ନେବା ପାଇଁ ବହୁତ ଲୋକ ଭିଡ଼ ଜମେଇଛନ୍ତି। ଦେଖନ୍ତୁ, ଏମୁଣ୍ଡରୁ ସେମୁଣ୍ଡ ଲୋକଙ୍କର ଭିଡ଼ ପ୍ରବଳ ମାତ୍ରାରେ ବାଣ ନେବା ପାଇଁ, ଯେହେତୁ ଆଜି ଲାଷ୍ଟ, କାଲି ଦୀପାବଳି, କାଳୀ ପୂଜା। ଗଦା ଗଦା ବାଣ ଖାଲି ବାଛୁରୀପଡ଼ା ମାର୍କେଟରେ। ଏଇଠି ଲେଖା ହେଇଛି, ପୁରା ବଡ଼ ବଡ଼ ବ୍ୟାନର କରିଦିଏ, ଜଗା ବଳିଆ ବାଣ ଦୋକାନ। ତାଙ୍କର ମୋବାଇଲ ନମ୍ବର ଦେଇଛନ୍ତି, କଣ୍ଟାକ୍ଟ କରିକି ଆସିପାରିବେ। ଦେଖନ୍ତୁ, ଜଗା ବଳିଆ ବାଣ ଦୋକାନରେ କେତେ ଭିଡ଼ ରହିଛି ଦେଖିବା, ଏବଂ କେମିତି ସବୁ ରହିଛି ସୁବିଧା, କେତେ ପ୍ରକାର ବାଣ ରହିଛି ଦେଖନ୍ତୁ। ଏଠି ଦେଖନ୍ତୁ, ସବୁ ପ୍ୟାକେଟ୍ ରହିଛି, ମହମବତୀ, ରକେଟ୍, ହାବେଳି, ଲାଇଟ୍ ବତୀ, ଝରାବତୀ। ଏପଟେ ସବୁ ଆକାଶ ଛତା ରହିଛି, ବୁରା ବୁରା ବାଣ। ଏ ହେଉଛି ଆକାଶ ଛତା। ଏପଟେ ଦେଖନ୍ତୁ, ବିଭିନ୍ନ କ୍ୟାଟାଗୋରୀର ବାଣ ରହିଛି। ଏପଟେ ସବୁ ମହମବତୀ ରହିଛି। ଏଠି ଫାଇଭ୍ ଷ୍ଟାର ବାଣ ଦୋକାନ ଦେଖିପାରୁଥିବେ। ଏଠି ସବୁ ବୁରାରେ କାଣ୍ଡି କରାହେଇଛି ବାଣ। କେତେ ହେଲା? 3ଟା 20।
ସେଠି ଶଳା ଭଲ ଦଉଥିଲା 5ଟାକୁ 30।
ଏ ହାବେଳି ଗୁଡ଼ାକ ନା ଏଗୁଡ଼ା ସବୁ 30 ଟଙ୍କା, 50 ଟଙ୍କା ବାଣ୍ଡିଲ ସବୁ ରହିଛି। ହେଇଛି ହଁ ବାବା, କେତେ ହେଲା ତାଳ ଫୁଟକା?
ତାଳ ଫୁଟକା 100ଟାକୁ 300 ଟଙ୍କା।
ଏଠି ସ୍ପେଶାଲ ସବୁ ଗଛ ରହିଛି, ବଡ଼ ବଡ଼ ଗଛ। ଇଏ ବହୁତ ଜୋର ବାଷ୍ଟ ହବ। ରାବଣ ପୋଡ଼ିରେ ସବୁ ଏଇ ମାନେ ଲାଗିଥାଏ। ଏଇ ବାଣ ସବୁ ରାବଣ ପୋଡ଼ିରେ ଦେଖିବାକୁ ମିଳେ। ବଡ଼ ବଡ଼ ଗଛ ସବୁ ଦେଖନ୍ତୁ, ମେଞ୍ଚା ମେଞ୍ଚା ରହିଛି, ଟଙ୍ଗା ହେଇଛି ସବୁ ଗଛ ବାଣ। ସବୁ ଲାଇଟ୍ ବତି ରହିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିଛି, କଲର୍ ରହିଛି, କେରାଣ୍ଡି କୁମ୍ପି। ପିଲାମାନେ ଯେହେତୁ ପ୍ରବଳ ମାତ୍ରାରେ ବାଣ ଦୋକାନ, ତେଣୁ ଡିସାଇଡ଼୍ କରିପାରୁନାହାନ୍ତି କେଉଁ ଦୋକାନରୁ ନେବେ, କେଉଁଠି ଟିକେ କମ୍ ରେଟ୍ରେ ପାଇବେ, କେଉଁଠି ଭଲ ବାଣ ମିଳିବ। ତେଣୁ ସମସ୍ତେ ବୁଝାବୁଝି କରୁଛନ୍ତି, ସବୁ ବୁଝାବୁଝି ଦରଦାମ କରିକି ନେଉଛନ୍ତି। ଆଉ ସ୍ପେଶାଲ ଯେଉଁ ଆମର ଓଡ଼ିଆ ଘରର ପରମ୍ପରା ସଂସ୍କୃତି ଯେଉଁ ମାଟି ଦୀପ ଏଠାରେ ଦେଖିବାକୁ ଆମେ ପାଇଲୁ। ଏଠି ଦୀପ ଜଳାଇବା ପାଇଁ ସବୁ ମାଟି ଦୀପ ରହିଛି। ଦେଖନ୍ତୁ, ଛୋଟ ଅଛି, ବଡ଼ ଅଛି, ସେପଟେ କଲର୍ ବାଲା ମଧ୍ୟ ରହିଛି। ଛୋଟ ଛୋଟ ମାଟି ଦୀପ ଏଠି ରହିଛି ଏବଂ ବଡ଼ ସାଇଜ୍ର ମଧ୍ୟ ଅଛି। ଏପଟେ କଲର୍ ଦୀପ ମଧ୍ୟ ରହିଛି। ସାର୍, ଦୀପ କେତେ ହେଲା? ଚାରିଟାକୁ 10 ଟଙ୍କା। ଚାରିଟା ପାଞ୍ଚଟା, ଚାରିଟାକୁ 10 ଟଙ୍କା ନା ପାଞ୍ଚଟାକୁ 10 ଟଙ୍କା କରୁନୁ, ହବନି? ପାଞ୍ଚଟା 10 ଟଙ୍କା ହବନି? ଆହା, ପିଲା ତାଙ୍କର କମ୍ କରିବେନି, ତାଙ୍କର ଚାରିଟାକୁ 10 ଟଙ୍କା ଦୀପ ବିକୁଛନ୍ତି। ଆମେ ପାଞ୍ଚଟା କହିଲୁ, ଦଉନାହାନ୍ତି। ଏଠି ସବୁ କୁମ୍ପି ରହିଛି, ଦେଖନ୍ତୁ, ଛୋଟରୁ ବଡ଼ କୁମ୍ପି, ଏସବୁ ବଡ଼ ବଡ଼ ବଲ୍ ଭଳିଆ ସାଇଜ୍ର କୁମ୍ପି ରହିଛି। ଠେକି କୁମ୍ପି, ମାନେ ଏଇଟା ଠେକି କୁମ୍ପି ରହିଛି। ଗୋଟେ ବାଣ ରହିଛି, ଲକ୍ଷ୍ମୀ ବାଣ, ଗୋଟେ ଲାଇଟ୍ ବତି, ମହମବତୀ। ଯୋଉ ପଟେ ଚାହିଁବେ ଲୋକ ଖାଲି ବାଣ ଦୋକାନରେ। ଏପଟେ କପା କାଠି ବି ବିକ୍ରି ହେଉଛି। ଏପଟେ ଲାଇଟ୍ ପଡ଼ିଛି, ଏପଟେ ଟିକେ ଅନ୍ଧାର ଅଛି। ଚାରିଆଡ଼େ ଖାଲି ବାଣ ଦୋକାନ, ଖାଲି ଗହଳି, ବାଣ ବାଣ। ଏପଟେ ସବୁ ବୁରାରେ ପ୍ୟାକିଂ ହେଇଯାଇଛି, ବୁରା ବୁରା ବାଣ। ଡିସକାଉଣ୍ଟ ଫାୟାର ୱାର୍କସପ୍, ମାନେ ତାଙ୍କର ଡିସକାଉଣ୍ଟ ଦିଆଯାଉଛି। ସମସ୍ତ ପ୍ରକାର ଗ୍ରୀନ୍ ବାଣ ସୁଲଭ ମୂଲ୍ୟରେ ତ ଡିସକାଉଣ୍ଟ ଦେଉଛନ୍ତି କିଛି ବାଣ ନେବାର ପାଇଁ ହେଲେ। ଏଠି ସବୁ ଗ୍ରୀନ୍ ବାଣ ପାଇବେ, ସବୁ ଗ୍ରୀନ୍ ବାଣ ତ ଡିସକାଉଣ୍ଟ ବି ଦେଉଛନ୍ତି। ଏ ତଳେ କିଛି ମାଉସୀମାନେ ବିକୁଛନ୍ତି ବାଣ। ଦେଖନ୍ତୁ, ବହୁତ ମାତ୍ରାରେ ବାଣ ଷ୍ଟକ୍ ଅଛି। ହାତ ତିଆରି ବାଣ, ବହୁତ ଭଲ ବାଣ, ଭଲ ଫୁଟେ। ଲକ୍ଷ୍ମୀ ବମ୍ ସେପଟେ ରହିଛି। ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଲୋକମାନେ ବହୁତ ଖୁସିରେ ଧୁମଧାମରେ ବାଣ କିଣି ନେଉଛନ୍ତି। କେତେ ସୁନ୍ଦର ଭାବରେ କାଲି ଦୀପାବଳି ବା ଆଲୋକର ପର୍ବ କାଳୀ ପୂଜା ପାଳନ କରିବେ। ଦେଖନ୍ତୁ, ଯେଉଁ ରହିଛି ବାଛୁରୀପଡ଼ାରେ ବାଣ ମାର୍କେଟ, ବର୍ଷକୁ ଥରେ ବହୁତ ଧୁମଧାମରେ ଏଠାରେ ମାନେ ମାର୍କେଟଟା ଜମିଥାଏ। ପୋଲିସ ପ୍ରଶାସନ ମଧ୍ୟ ରହିଥାଏ ବ୍ୟବସ୍ଥା, କାହିଁକିନା ଝଗଡ଼ାଝାଟି ନ ହେଉ, ତାଙ୍କ ପରମିସନ୍ ଏଠାରେ ଦୋକାନ ଲାଗିଥାଏ। ଦେଖିପାରୁଥିବେ ଲୋକମାନଙ୍କ ଗହଳି। ଯେଉଁ ପଟେ ଦେଖିବେ ଖାଲି ବାଣ, ଖାଲି ବାଣ, ବାଣ ଛଡ଼ା ଏଠି ଆଉ କିଛି ମିଳିବ ନାହିଁ। ଯେହେତୁ ଏଟା ସ୍ପେଶାଲ ବାଣ ମାର୍କେଟ, ସେଥିପାଇଁ ବର୍ଷରେ ଥରେ ଏଇ ମାର୍କେଟଟା ହେଇଥାଏ। ତ ଚାଲନ୍ତୁ, ଏଇ ବାଣ ମାର୍କେଟରେ ଆମେ ଦେଖିବା କ'ଣ ସବୁ ମିଳୁଛି ଏବଂ ଲୋକମାନେ କିଣିବେ। ଆମେ ବି ମଧ୍ୟ କିଛି ବାଣ କିଣିବୁ, ଆସିଛୁ ଯେହେତୁ। ଆମର ବର୍ତ୍ତମାନ ଦୀପ ରେଟ୍ ଛିଡ଼ି ଯାଇଛି। ଭାଇ କହୁଥିଲେ 2.5 ଟଙ୍କା ଲେଖା ଗୋଟା, ଆମର 2 ଟଙ୍କା ଲେଖା ଗୋଟା ପାଇଯାଇଛୁ। ବର୍ତ୍ତମାନ 100 ପିସ୍ ଦୀପ ନେବୁ। ଦେଖନ୍ତୁ, ହୋଲସେଲ୍ ଦୋକାନ ପୁରା ବାଛୁରୀପଡ଼ା ବାଣ ମାର୍କେଟ, ପ୍ରବଳ ଗହଳି, ଦୀପାବଳି ମାର୍କେଟ। ତେଣୁ ଦେଖନ୍ତୁ, ଦୀପ ଆମେ ନେଉଛୁ ବର୍ତ୍ତମାନ। ଫାଇନାଲି ଆମର ବାଣ କିଣା ସରିଯାଇଛି। ପଛରେ ରହିଛି ବ୍ୟାଗ୍ ଧରିକି ଲେବର ବହୁଛୁ। ଆଜି ମିସ୍ତ୍ରୀ କିନ୍ତୁ ବାଣ କିଣିବା ପାଇଁ ଆସିଥିଲା, ତେଣୁ ଟିକେ ଆଜି ଲେବର ହେଇଯାଇଛି ବାଛୁରୀପଡ଼ା ବାଣ ମାର୍କେଟ ପଡ଼ିଆରେ। ଏଇଠି ଆମର ସବୁ ଆସିଥିଲେ, ଛିଡ଼ା ହେଇଛନ୍ତି ସବୁ ବାଣ କିଣିବା ପାଇଁ। ଅନ୍ଧାର ଦେଖାଯାଉନି। ଆଉ 2 3 ଜଣ ଆଗ ବାଙ୍କରେ ଅପେକ୍ଷା କରିଛନ୍ତି।